ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସମରକୁ ବହୁତ ଏନ୍ଜୟ କରୁଥିବେ। ଆମର ଲାଷ୍ଟ ୱିକ୍ ଏତେ ଭଲ ନଥିଲା, ଟିକେ ହେକ୍ଟିକ୍ ଥିଲା। ଭଲ ଥିଲା ଅବଭିୟସଲି ମୁଁ କହିବି ଆଉ ଇଣ୍ଟିମେଟ୍ କରେଇଥିଲି ମଧ୍ୟ କି ଆମର ବାବା, ମାନେ ମୋର ଶ୍ୱଶୁରଙ୍କର ନି ରିପ୍ଲେସମେଣ୍ଟ ସର୍ଜରୀ ଥିଲା। ତ ଲାଷ୍ଟ ୱିକ୍ ଟିକେ ହେକ୍ଟିକ୍ ଥିଲା। ବାବା ଭଗବାନଙ୍କ ଦୟାରୁ ନି ରିପ୍ଲେସମେଣ୍ଟ ସର୍ଜରୀ ବହୁତ ସକ୍ସେସଫୁଲ୍ ରହିଲା ଆଉ ରିକଭରି କରୁଛନ୍ତି ମଧ୍ୟ ବହୁତ ଫାଷ୍ଟ। ସମସ୍ତେ ମାନେ କ'ଣ କହିବି, ଆମେ ବହୁତ ଟେନ୍ସ ଥିଲୁ। This is the first time in our family, କେହି ଆଜି କରିନାହାନ୍ତି, ମାନେ ମୋର ଶାଶୁଙ୍କର ବି ହେଇନଥିଲା କି ମୋ ଫ୍ୟାମିଲିରେ ମଧ୍ୟ ମୁଁ କାହାର ଶୁଣିନଥିଲି। ବହୁତ ଜଣ ଡରଉଥିଲେ ମଧ୍ୟ ସକ୍ସେସ୍ ହୁଏ ନ ହୁଏ, ବଟ୍ ବହୁତ ସକ୍ସେସ୍ ରହିଲା ଆଉ ବାବା ବହୁତ ଫାଷ୍ଟ ରିକଭରି କରୁଛନ୍ତି। ତ ସମସ୍ତଙ୍କୁ କହିଥିଲି, ପ୍ରମିସ୍ କରିଥିଲି କି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ବହୁତ ଜଲ୍ଦି ଆସିବି ବୋଲି, ବଟ୍ ମୁଁ ଆସିପାରିନଥିଲି। ବଟ୍ ରାନ୍ନା ବେବିର ମଝିରେ ମଝିରେ କିଛି ସର୍ଟସ୍ ଛାଡ଼ୁଥିଲି, ଆପଣ ଦେଖିଥିବେ ନିଶ୍ଚୟ, ଏନ୍ଜୟ କରିଥିବେ ନିଶ୍ଚୟ। ଯେତିକି କରିପାରୁଥିଲି, ଚୁପ୍ ବସିନଥିଲି। ସବୁ କାମ ଭିତରେ ସେ ତାକୁ ବି ମୁଁ ମଧ୍ୟ ରାନ୍ନା ବେବିକୁ କିଛି କିଛି କେବେ କେବେ ଛୋଟ ମୋଟ ଭିଡ଼ିଓ କରିକି ତାର ମଧ୍ୟ ସର୍ଟସ୍ ବନେଇ ଦେଉଥିଲି। ତାହେଲେ ଆସି ତ ଗଲି, ଏବେ ଆଉ ଗପିବି, ସମସ୍ତଙ୍କୁ ବୋର୍ କରିବି। ମୁଁ ବହୁତ ଫେମସ୍ ଗୋଟେ ଗପୁଡ଼ି ନାଁରେ, ସମସ୍ତେ ଜାଣିଛନ୍ତି କି ସସ୍ମିତା ମାନେ ଗପିବ ଏତେ, କେଉଁଠି ଯାଇ କେଉଁଠି ପହଞ୍ଚେଇବ। ସତେ କ'ଣ ଏତେ ଗପେ? ନା, ଆଜି ଆଉ ବେଶୀ ଗପିବାନି। ଆଜି ଆମେ ଷ୍ଟାର୍ଟ କରିଦେବା। ଏତେ ଦିନ ପରେ ଯେହେତୁ, ମାନେ ଏତେ ଦିନ ପରେ ଗୋଟେ ୱିକ୍ ତ କିଛି କଲିନି ଆଉ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଆଉ ରେସିପିର ନାଁ ହେଉଛି ଶାହୀ ମଟନ କୋରମା, ମାନେ ଏଇଟା ବି କହିପାରିବା ମାନେ ମଟନ୍ ଇନ୍ ହ୍ୱାଇଟ୍ ଗ୍ରେଭି। ଏଇଟା ବେଶୀ ମିଡଲ୍ ଇଷ୍ଟ କଣ୍ଟ୍ରିରେ ଖାଆନ୍ତି, ଜଷ୍ଟ ଲାଇକ୍ ସାଉଦି ଆରବିଆ ଆଉ ଆମର କତାର, ଓମାନ, ଦୁବାଇ, ଏସବୁ ଯଦି ଆମେ ଯିବା ତାହେଲେ ଏଇ ରେସିପି ନିଶ୍ଚୟ ଆପଣଙ୍କୁ କେଉଁଠି ନା କେଉଁଠି ନିଶ୍ଚୟ ମିଳିବ। ପ୍ରାୟ ସେମାନେ ଏଇସବୁ ଖାଇବା ପାଇଁ ଲାଇକ୍ କରନ୍ତି। ଇଭେନ୍ ଆମ କଣ୍ଟ୍ରିରେ ଆପଣ ଯଦି କାଶ୍ମୀର ଯିବେ, କାଶ୍ମୀରରେ ମଧ୍ୟ ଆପଣଙ୍କୁ ଏଇଟା ମିଳିବ, ହ୍ୱାଇଟ୍ ଗ୍ରେଭି, ମାନେ mutton in white gravy, mutton ଶାହୀ କୋରମା। ଆମେ ସମସ୍ତେ ପ୍ରାୟ ସବୁବେଳେ, ଆମେ ଓଡ଼ିଆ ଘର ମାନେ ମୁଁ ତ ଏଇଆ ହିଁ ଜାଣିଛି ଛୋଟବେଳୁ କି ମାମା ବନେଇବ ସଣ୍ଡେ ଆମର ମଟନର ଆଳୁ ଦେଇକି ଲାଲ ଗ୍ରେଭି। ଆଉ ସଣ୍ଡେ ମାନେ କି ମଜା! ଏବେ କେବେ କେବେ ସପ୍ତାହରେ ଗୋଟେ ଦୁଇଥର କାହା ଘରେ ହେଇଯାଏ, କିନ୍ତୁ ରେଡ଼୍ ମିଟ୍ ଏତେ ଖାଇବା ମଧ୍ୟ ଭଲ ନୁହେଁ। ୱାନ୍ସ ଇନ୍ ଏ ହ୍ୱାଇଲ୍, ସପ୍ତାହରେ ଗୋଟେ ଖାଇଲେ ସେ ଚଳିବ ଅଳ୍ପ। ବଟ୍ ଆମେ ଓଡ଼ିଆ ମଟନ୍ କେଉଁଠି ବି, ମାନେ କାହା ଘରକୁ ଆମେ ବୁଲିବାକୁ ଯିବା, ମଟନ୍ ମାନେ ଲଞ୍ଚ ହଉ କି ଡିନର୍ ହଉ କି କେଉଁଠି ବି ଇନଭାଇଟ୍ କରିଛନ୍ତି କିଛି ପାର୍ଟି ସାର୍ଟି, ମଟନ୍ଟା ମଷ୍ଟ ଆଉ ଲାଲ ଗ୍ରେଭି। ଏନିୱେ, ଆଜି ଆମେ ମଟନ୍ ଶାହୀ କୋରମା ବନେଇବା ଆଉ ତାର ରେସିପି ଚାଲନ୍ତୁ କ'ଣ କେମିତି ଆମେ ଷ୍ଟାର୍ଟ କରିବା, ଆଉ ଡେରି କାହିଁକି କରିବା? ହଁ, ଆମର ମଟନ୍ କୋରମା ବନେଇବା ଆଗରୁ ମୁଁ ତ ନିଶ୍ଚୟ କହିବି କି ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ନା ଆସିବ ମଜା ଆଉ ମିଳିବ ଏନକରେଜମେଣ୍ଟ। ମୁଁ ସବୁବେଳେ ଏହା ହିଁ କୁହେ କି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ତାହେଲେ ବହୁତ ଖୁସି ଲାଗିବ ଆଉ ଆଗକୁ ବଢ଼ିବା ମଧ୍ୟ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଫଟାଫଟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ଶାହୀ କୋରମା ବା ହ୍ୱାଇଟ୍ ମଟନ୍ ଗ୍ରେଭି। ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆମର ଆଜି ଆମେ ଦେଖିନେବା। ଆମେ ନେଇଛେ, ଏଇଟା ମୋର ଅଛି 2 କେଜି ମଟନ୍। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଏଇଟା ତିନିଟା ମୁଁ ବଡ଼ ବଡ଼ ପିଆଜ ନେଇଛି, ବେଶୀ ଲାଗିବନି ଏଥିରେ। ତ ମୁଁ ନେଇଛି ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ମୋର 3 ଚାମଚ ଅଦା ରସୁଣ ପେଷ୍ଟ। ଏଠି ନେଇଛି ମୁଁ କିଛି ପାନମହୁରି, ଏଇଟା ହେଲା black pepper powder। ଆଉ ଏଠି ନେଇଛି ମୁଁ ଖଡ଼ା ଗରମ ମସଲା, ଗୋଟା ଗରମ ମସଲା। ଏଠି ନେଇଛି ମୁଁ ଦହି। ଦହି ନେଇଛି ମୁଁ ଏକ ବାଟି, ଏଇଟା ଆରାଉଣ୍ଡ କେତେ ହେବ, 300 ଗ୍ରାମ ମୋର ହେଇଯିବ ଏଇଟା। ଆଉ ତାପରେ ଏଠି ମୁଁ ନେଇଛି କିଛି କାଜୁ, ଏ ଦେଖନ୍ତୁ। ଆଉ ଏଇଟା ତ ଧନିଆ ପତ୍ତା। ତାପରେ ନେଇଛି ମୁଁ କିଛି କଞ୍ଚା ଲଙ୍କା। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ନେଇଛି ମୁଁ କେଶର। ଆଉ ବାକି ତ ଯାହା ତେଲ, ଲୁଣ, ଚିନି, ଏ ତ ସବୁବେଳେ କହି ତ ଦେବା ହିଁ ଦେବା, ତ ରେଗୁଲାର ପ୍ରୋସେସ୍ ଆମେ ଦେବା। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା ଆଉ କୁକିଂ ଷ୍ଟାର୍ଟ କରିବା। ତ ଏବେ ଆମେ କ'ଣ କରିବା? ଗୋଟେ ଆମେ ସସ୍ପେନ୍ ନେଲେ, ସସ୍ପେନ୍ରେ ଆମେ ଆମର ପିଆଜ ଦେଇଦେବା। ପିଆଜ ମୁଁ ଦେଇଦେଲି। ଏବେ ଦେଇଦେବା ପୁରାଟା କାଜୁ ଆଉ ଦେଇଦେଲି ମୁଁ କଞ୍ଚା ଲଙ୍କା। ଏବେ ଏଥିରେ ମୁଁ ଦେଇଦେବି ଟିକେ ପାଣି।
ଆଉ ଏବେ ଆମେ ୟାକୁ ଚୁଲାରେ ବସେଇଦେବା, ଟିକେ ବଏଲ୍ କରିନେବା। କରିବା ପାଇଁ ମୁଁ ବସେଇଦେଲି। ଟିକେ ମିଶେଇଦେବା ପାଣି। ଗୋଟେ ଚାମଚ ସାହାଯ୍ୟରେ ଆମେ କ'ଣ କରିବା, ସବୁ ମିକ୍ସ କରିଦେବା। ମନେ ରଖନ୍ତୁ, ଲୁଣ ଫୁଣ ଏଥିରେ କିଛି ବି ଯିବନି, ଖାଲି ପାଣି ଦେଇକି ୟାକୁ ଆମେ ବଏଲ୍ କରିନେବା। ଏଇ ଦେଖନ୍ତୁ, ଏଇଟା ଆମର ବଏଲ୍ ହେଇଗଲାଣି, ମାନେ ପିଆଜ, କାଜୁ, କଞ୍ଚାଲଙ୍କା ସବୁ ନରମ ହେଇଗଲାଣି। ଏବେ ଆମେ ଏଇଟା ଚୁଲା କରିବା ବନ୍ଦ ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଥଣ୍ଡା ହେଇନି ଗ୍ରାଇଣ୍ଡ କରିବେ ନାହିଁ, ଏକଦମ ଆକ୍ସିଡେଣ୍ଟ ହେଇଯିବ। ଏକଦମ ଉପରକୁ ଏମିତି ଫୋପାଡ଼ିବ, ଆକ୍ସିଡେଣ୍ଟ ହେଇଯିବ। ତେଣୁ ଏକଦମ ଥଣ୍ଡା କରିବେ ଆଉ ଗ୍ରାଇଣ୍ଡ କରିବେ। ଏ ଦେଖନ୍ତୁ, ମୁଁ ପେଷ୍ଟ ରେଡ଼ି କରିନେଲି। ହେଇଛି ନା କେତେ ସୁନ୍ଦର? ଆଉ ବହୁତ ସୁନ୍ଦର ପଲିସ ପେଷ୍ଟ ତିଆରି କରିବେ, ଦରଦର ଛାଡ଼ିବେନି, ଏକଦମ ପଲିସ ପେଷ୍ଟ ତିଆରି କରିବେ ଏଇଭଳି। ଏବେ ଆମେ କୁକିଂ ଷ୍ଟାର୍ଟ କରିବା। ଆଉ ମୁଁ ବସେଇ ଦେଲିଣି ଚୁଲାରେ ପ୍ରେସର କୁକର। ପ୍ରେସର କୁକର ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା, ଆରାଉଣ୍ଡ 4 ଟେବୁଲ ସ୍ପୁନ୍ ତେଲ ଦେଇଦେଲେ ଆମେ। ବାସ୍, ଆରାଉଣ୍ଡ ଦେଲେ କେତେ ନା 4 ଟେବୁଲ ସ୍ପୁନ୍ ମୁଁ ତେଲ ନେଲି। ତେଲ ଗରମ ହେଉଛି, ଆଉ ଟିକେ ଅପେକ୍ଷା କରିଯିବା। ତାପରେ ଆମେ ଦେବା କ'ଣ ନା ଖଡ଼ା ଗରମ ମସଲା, ଗୋଟା ଗରମ ମସଲା। ଏବେ ଆମେ ଦେଇଦେବା ଗୋଟା ଗରମ ମସଲା, ଗରମ ଡାଲଚିନି, ଲଙ୍ଗ, ତାପରେ ଇଲାଇଚି, ବ୍ଲାକ୍ ପେପର, ଷ୍ଟାର ଆନି, ଏଇସବୁ ମୁଁ ନେଇଛି। ଦେଖିଲେ ତ? ଏଇଟା ଆମେ ବେଶୀ ସମୟ ତେଲରେ ଦେବା ଦରକାର ନାହିଁ। ଟିକେ ସମୟ ଗରମ ହେଲା ପରେ ଟିକେ ନାକକୁ ସ୍ମେଲ୍ ଆସିବ ଆଉ ଆମେ ପିଆଜ ଦେଇଦେବା। ଏବେ ଆମେ ପିଆଜ ଦେଇଦେଲେ ମାନେ ବଢ଼ିଆ କି ସୁନ୍ଦର ଗୋଟେ ଗରମ ମସଲାର ଫ୍ଲେଭର ଆସିଗଲା। ତାପରେ ଆମେ ପିଆଜ ଦେଇକି କିଛି ସମୟ ଭାଜିବା। ଆଉ ମନେ ରଖନ୍ତୁ, ଆମର ଏଇ ରେସିପିରେ, ମାନେ ସାହି କୋରମା, ମଟନ ସାହି କୋରମାରେ ଆମେ ପିଆଜକୁ ଲାଲ କରିବାନି, ଆମର ହ୍ୱାଇଟ୍ ଗ୍ରେଭି ଦରକାର ନା। ତ ଆମେ ଦେଖିବା ପିଆଜଟା ଆମର ଭାଜି ହେଇ ପିଙ୍କ ପିଙ୍କ କଲର୍ ହେଇଯିବ, ଆଉ ଠିକ୍ ସେତିକି ବେଳେ ଆମେ ଅଦା ରସୁଣ ପେଷ୍ଟଟା ଦେବା। ମନେ ରଖନ୍ତୁ, ମାନେ ଟିକେ ଚେଷ୍ଟା କରିବା ହାଲକା ଭୁଜିକି ହ୍ୱାଇଟ୍ ହ୍ୱାଇଟ୍ ରଖିବା ପାଇଁ। ଆଉ କ'ଣ, ଟିକେ ଜାଲି ଚଟୁରୁ ଉପରକୁ ଦେଖି ନେବା କଲର୍ଟା ଆମର କେମିତି ଆସୁଛି ନା ଆଉ ଟିକେ ଭାଜିବା। ଏବେ ଆମକୁ ଯେତିକି ଦରକାର ପିଆଜ ଭଜା ହେବ ସେତିକି ହେଇଗଲା। ଆଉ ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ଦେଇକି ଟିକେ ବଢ଼ିଆ କି ଆମେ କ'ଣ କରିବା, ମିକ୍ସ କରିକି ଭାଜିବା।
ପକେଇବ ହେଲେ ଚାମଚ ପକେଇବ।
ଆଉ ଏବେ ଆମେ ଦେଇଦେବା ଲୁଣ, 1 ଚାମଚ ଦେବା। ଆଉ ମଟନ୍ ପାଇଁ ଆମେ ପରେ ଦେବା। ଏଇଟା ଆମେ ଏଇଥିପାଇଁ ଦେଲେ, ଅଦା ରସୁଣ ପେଷ୍ଟ ଦେଲା ପରେ ନା ଟିକେ ମାନେ ଲାଗି ଲାଗି ଯାଏ, ଟିକେ ଷ୍ଟିକି ଷ୍ଟିକି ହେଇକି ଅଠାପଣ ଥାଏ ନା, ଟିକେ ତଳେ ଲାଗି ଲାଗି ଯିବାର ଟେଣ୍ଡେନ୍ସି ଥାଏ। ତ ଟିକେ ଯଦି ଆପଣ ଲୁଣ ଦେଇ ଦେଇକି ଭାଜିବେ, ଭାଜିବାଟା ବି ବେଟର୍ ହେବ, ତଳେ ଲାଗି ଲାଗି ଯିବନି। ଏବେ ଦେଖନ୍ତୁ, ଆମର ତ ରେଡ଼ି ହେଇଗଲାଣି। ମାନେ ଅଦା ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ ପେଷ୍ଟ କେତେ ସୁନ୍ଦର ତା ସାଙ୍ଗେ ମିଶିଗଲାଣି। ଆଉ ବଢ଼ିଆ ଭାବେ ଭାଜି ହେଲା ପରେ ବାସ୍ନାଟା ବି ବହୁତ ସୁନ୍ଦର ଆସିଗଲାଣି। ଏବେ ଟାଇମ୍ ହେଲା, ଆମେ ସେଥିରେ ଦେଇଦେବା ମଟନ୍। ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ମଟନ୍ ଦେଇଦେବା। ଆଉ ଏମିତି ମାଂସ ଦେଲା ପରେ ତାକୁ ବହୁତ ସୁନ୍ଦର ଭାବେ ଟିକେ ମିକ୍ସ କରିବା। ହାଲକା ହାଲକା ଧୀରେ ବହୁତ ସ୍ଲୋଲି ଘାଣ୍ଟିବେ, ଏମିତି ବାହାରକୁ ଛିଟକିବ, ମୁହଁକୁ ଛିଟକିବ, ବହୁତ ସାବଧାନୀ ସେ କରିବା। ଏବେ ଦବା ଆମେ ତା ଉପରେ ଟିକେ ଦହି। ଏବେ ଆମେ ଦହି ଦେଇଦେଲେ, ଟିକେ ରଖିଦେବା, ଟିକେ ବେଶୀ ହେଇଗଲା ଭଳିଆ ଲାଗୁଛି, ଅନୁମାନ କରିକି ଦେବା। ଆଉ କ'ଣ, ଦହି ମାଂସ ଏମିତି ମିକ୍ସ କରିବା, ଏମିତି ଯେମିତି କହିଲି, ବହୁତ ସ୍ଲୋଲି, ବହୁତ ସ୍ଲୋଲି ମିକ୍ସ କରିବେ। ଆଉ ଏବେ ଦେଇଦେବା ଆମେ ତାପରେ ଲୁଣ 1 ଚାମଚ ଆମେ ମସଲାରେ ଦେଇଥିଲେ, ଏବେ ଆମେ ମାଂସ ଉପରେ ଦେଇଦେବା ଆଉ 2 ଚାମଚ। ଆଉ ଦେଇଦେବା ଏବେ ଟିକେ ଚିନି। ଯେହେତୁ ଆମେ ଦହି ଦେଇଛେ ନା, ଦହିର ଖଟାସକୁ ବାଲାନ୍ସ କରିବା ପାଇଁ ଆମକୁ ଟିକେ ଚିନି ଦେବାକୁ ପଡ଼ିବ। ଆଉ ଆମେ ଚିନି ଏମିତି ପରିମାଣରେ ଦେବା ଯେମିତି ଏଇଟା ମିଠା ପାଇଁ, ମାନେ ମିଠା କରିବା ପାଇଁ ନୁହେଁ, ଏମିତି ତ ହ୍ୱାଇଟ୍ରେ ବି ମିଠାସ ଟିକେ ଆସେ, ଚିନି ଦେଇକି ଟିକେ ବାଲାନ୍ସ କରିବା ଆଉ କ'ଣ। ଆଉ ଏବେ ତା ଉପରେ ଆମେ ଦେଇଦେବା ଏମିତି ଦରଦରା କୁଟିଥିବା ସୌଁଫର ପାଉଡ଼ର, ମାନେ ପାନମହୁରିର ପାଉଡ଼ରଟା ଏମିତି ଦରଦରା କରିକି କୁଟିକି ଆମେ ଟିକେ ତା ଉପରେ ଦେଇଦେବା। ଏବେଠାରୁ ମାନେ ବାସ୍ନାଟା ଯାହା ହେଲାଣି କ'ଣ କହିବି, ଇମାଜିନ୍ କରନ୍ତୁ, ବୋଉ ମାନେ ଆମ ଘର ନା ପୁରା ମହକିଲାଣି ବାସ୍ନାରେ। ଆଉ ଆମେ ଏବେ ଦେବା ଟିକେ ବ୍ଲାକ୍ ପେପର ପାଉଡ଼ର।
ଆଉ ମନେ ରଖନ୍ତୁ, ଏ ରେସିପିରେ କେବେ ବି ହେଲେ ଲାଲ ଲଙ୍କା ଗୁଣ୍ଡ, ମାନେ ମିର୍ଚି ପାଉଡ଼ର ଲାଲ କିମ୍ବା ହଳଦୀ ୟୁଜ୍ କରିବେ ନାହିଁ। ଆଉ ଗରମ ମସଲା ପାଉଡ଼ର ବି ଏକଦମ ଦେବେନି, କାହିଁକି ନା ଲଙ୍କାଗୁଣ୍ଡ ହଳଦୀ ଦେଲେ କଲର୍ ଖରାପ ହେଇଯିବ। ଆମକୁ ହ୍ୱାଇଟ୍ ଟାଇପ୍ରେ ବନେଇବାର ଅଛି। ଆଉ ଗୋଟେ କଥା ହେଲା, ଗରମ ମସଲା ପାଉଡ଼ର ଦେଲେ ନା ଆମେ ବାକି ଯେଉଁ ଜିନିଷ ଦେଲେଣି ସବୁ ତାର ଫ୍ଲେଭରକୁ ଗରମ ମସଲା ପାଉଡ଼ର ଖରାପ କରିଦେବ। ତେଣୁ ଆମେ ଗରମ ମସଲା ପାଉଡ଼ର ଦେବାନି। ଷ୍ଟାର୍ଟିଂରେ ତ ଖଡ଼ା ଗରମ ମସଲା ଦେଇ ଦେଇଛେ। ଆଉ ତାକୁ ଆମେ ଏମିତି ମାନେ ହାଇ ଫ୍ଲେମ୍ରେ ଏମିତି ଟିକେ ଟିକେ ତାକୁ କଷିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଅଲରେଡ଼ି ଆମର 5 ମିନିଟ୍ ହେଇଗଲାଣି। ଆଉ ଟିକେ ଦେରି ପରେ I think ସେଇ ଆମର ରେଡ଼ି ହେଇଯିବ। ଆଉ ଟିକେ ପାଣିଟା ଶୁଖିଯିବ, ମାନେ ଯେଉଁ ପାଣିଟା ବାହାରିଛି ଟିକେ ଟିକେ ଶୁଖିଗଲା ପରେ ଆମେ ଏଇ ଯେଉଁ ପେଷ୍ଟଟା କରିକି ରଖିଛେ ସେଇଟା ଦେବା। ଆଉ ଏବେ ଟାଇମ୍ ଆସିଗଲା, ଏଇ ଆମର ପେଷ୍ଟ ଯେଉଁଟା ଆମେ ବନେଇକି ରଖିଥିଲେ ଆମେ ସେଇଟା ଦେଇଦେବା ଆଉ ମିକ୍ସ କରିବା। ଆଉ ମିକ୍ସ କଲାବେଳେ ନା ଟିକେ ଫ୍ଲେମ୍ଟା ସିମ୍ କରିଦେବେ ଯେ ସେ ଭୁରଭୁର ହେଇକି ବେଶୀ ଫୁଟିବନି କି ମୁହଁକୁ ବି ଟିକେ ମାନେ ଛିଟକେ, କେବେ କେବେ ଛିଟକିବାର ଭୟଟା ରହିବନି। ବହୁତ ରେୟାର ମୁହଁକୁ ଛିଟକା ଛିଟକି ହୁଏ। ଆମେ ସାବଧାନରେ କରିବା, କିଛି ହେବନି। ଆଉ ଏବେ ଜାରଟା ଧୋଇକି ଟିକେ ପାଣି ଦେଇଦେବା। ଜାରରେ ବହୁତ କିଛି ଲାଗିଛି, ମୁଁ ସବୁବେଳେ କହେ କାହିଁ ନଷ୍ଟ କରିବା, ଆମେ ଇଣ୍ଡିଆନ୍ସ କିଛି ଛାଡ଼ିବାନି। ତ ତାକୁ ବଢ଼ିଆକି ଧୋଇକି ଜାରରେ ଯାହା ଥିଲା ପାଣିଟା ମୁଁ ଦେଇଦେଲି। ଆଉ ଏବେ ଟାଇମ୍ ଆସିଗଲା, ଆମେ ଦେଇଦେବା ଗରମ ପାଣି। କେବେ ବି ହେଲେ ଆପଣ କେବେ ବି ହେଲେ ଥଣ୍ଡା ପାଣି ଦେବେନି। ସେ ମାଛ ବନାନ୍ତୁ, ଚିକେନ୍ ବନାନ୍ତୁ, ମଟନ୍ ବନାନ୍ତୁ, ଅଲୱେଜ୍ ଟିକେ ଗରମ ପାଣି ଦେବା। କାରଣ ଏବେ ବି ଆସିଗଲା। ଆଉ ଏବେ ତା ଉପରେ ଆମେ ବାକି ତକ ଏଇ ସୌମ୍ପ ପାଉଡ଼ର, ମାନେ ଯେଉଁ ପାନମହୁରିର ପାଉଡ଼ର ନା, ତା ଉପରେ ଆମେ ଏମିତି ଦେଇଦେବା।
ମଟନ ରାନ୍ଧୁଛ?
ଏ ରାନ୍ନା ବେବି ଆସିକି ପହଞ୍ଚିଗଲେଣି। ବାସ୍ନା ଶୁଙ୍ଘି କ'ଣ ମାମା ମଟନ ରାନ୍ଧୁଛ, ଆୱାଜ ଜୋର ଦଉଛନ୍ତି। ଆଉ ଏବେ ଆମ ଟାଇମ୍ ଆସିଲା, ଆମେ ଦେଇଦେବା ପ୍ରେସର, ମାନେ ପ୍ରେସର କୁକର ବନ୍ଦ କରିବା ଆଉ ଗୋଟେ ସିଟି ହେବାର ଅପେକ୍ଷା କରିବା। ଆମର ଗୋଟେ ସିଟି ଆସିଗଲା। ଆଉ ଆମେ ଏବେ କ'ଣ କରିବା, ସିମ୍ କରିଦେବା। ଆମର ଗ୍ୟାସ୍ ଷ୍ଟୋଭକୁ ଆମେ ସିମ୍ କରିଦେବା। ସିମ୍ରେ ଆମେ 6ରୁ 7 ମିନିଟ୍ ଆକୁ ରଖିବା। ମାନେ ଫାର୍ଷ୍ଟ ସିଟି ଯେତେବେଳେ ଆସିଯିବ ନା, ହାଇ ଫ୍ଲେମ୍ରେ ଆପଣ ତାକୁ ସିମ୍ କରିଦେବେ ଆଉ ତାକୁ 6ରୁ 7 ମିନିଟ୍ ଏଇ ସିମ୍ ଅବସ୍ଥାରେ ହିଁ ଛାଡ଼ିବେ। ଏବେ ଆମର ଅଲମୋଷ୍ଟ 7 ମିନିଟ୍ ହେଇଗଲାଣି, 7 ମିନିଟ୍ ହେଇଗଲାଣି ସିମ୍ରେ। ଆଉ ଆମେ ଏବେ କରିଦେବା ଗ୍ୟାସ୍ ଅଫ୍। ଆଉ ଏମିତି ଏଟାକୁ ଷ୍ଟେ ହେବାକୁ ଛାଡ଼ିଦେବା, ମାନେ ପ୍ରେସର ହଟେଇବାନି, ସେ ନିଜେ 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 ପ୍ରେସର ରିଲିଜ୍ ହେବ। ତାପରେ ଆମେ ଖୋଲିକି ଦେଖିବା। ଏବେ ପ୍ରେସର ରିଲିଜ୍ ହେବାର ମୋଟାମୋଟି ଅଧଘଣ୍ଟା 40 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିବା। ବା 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 ବା, କି ସୁନ୍ଦର ହେଇଛି, ଦେଖିପାରୁଛନ୍ତି? କ୍ଲୋଜଅପ୍ ନେଇକି ଦେଖାଉଛି। ଏଇ ଦେଖନ୍ତୁ, ମାଂସ ଗୁଡ଼ାକ କି ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ ପ୍ଲେଟିଂ କରିବା। ତାହେଲେ ଚାଲନ୍ତୁ ପ୍ଲେଟିଂ ପାଇଁ। ଆମର ମଟନ କୋରମା ରେଡ଼ି ହେଇଗଲା, ମାନେ ଆମର ମଟନ ହ୍ୱାଇଟ୍ ଗ୍ରେଭି ତ ରେଡ଼ି ହେଇଗଲା। ଆଉ ମୁଁ ତାକୁ ପ୍ଲେଟିଂ କରିଦେଲିଣି। ଉପରେ ଦେଖନ୍ତୁ, ଟିକେ ମୁଁ ସାଫ୍ରନ୍ ମାନେ କେଶର ଆଉ ଧନିଆ ପତ୍ତା ସହିତ ତାକୁ ଗାର୍ନିସ୍ କରିଦେଇଛି। ଏକଦମ ଏଇଟା ହ୍ୱାଇଟ୍, କ୍ୟାମେରାର ଲାଇଟ୍ରେ କେମିତି ଆସୁଥିବ ମୁଁ ବୁଝିପାରୁନି, ବଟ୍ ଏଇଟା ଦେଖନ୍ତୁ, ପୁରା ହ୍ୱାଇଟ୍ ଗ୍ରେଭି। ଆମେ ସମସ୍ତେ ତ ଲାଲ ଗ୍ରେଭି ବନଉଛେ ସବୁବେଳେ, ଥରେ କେବେ ଲାଲ ହ୍ୱାଇଟ୍ ଗ୍ରେଭି ବନାନ୍ତୁ। ମୁଁ ରେସିପି ତ ପୁରା ସେୟାର କଲି। ଆଉ ଏଇଟା ନା କୌଣସି ମାନେ ପ୍ଲେନ୍ ରାଇସ୍ ହଉ, ପୁଲାଉ ହଉ, ପରଟା ହଉ, ଲାଛା ପରଟା, ବେବି ନାନ୍, କାହା ସହିତ ବି ମାନେ ମେଲ୍ ଖାଇବ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ମୋର ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ନିଜେ କିଚେନରେ ବନାନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମତାମତ ଦିଅନ୍ତୁ। ଆଉ ଭୁଲିବେ ନାହିଁ ଆମର ଚ୍ୟାନେଲ୍ ଆଉ ବ୍ଲଗ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଆସିବି ଆଉ ଥରେ କିଛି ନୂଆ ରେସିପି ଆଉ ମିଠା ମିଠା କଥା ସହିତ। ତାହେଲେ ଆଜି ପାଇଁ ଏତିକି, ଏଇଠି ଆମେ ବ୍ଲଗ୍ଟି ଶେଷ କରିବା। ଠିକ୍ ଅଛି, ପୁଣି ବହୁତ ଜଲ୍ଦି ଦେଖାହେବ। Bye, have a nice day, love you all.